କଟାମଣି ପାହାଡ଼ରୁ ନରକଙ୍କାଳ ଠାବ। ମିଳିଲା ମୃତ କଲେଜ ଛାତ୍ରୀଙ୍କ ପରିଚୟ। ହତ୍ୟା ଅଭିଯୋଗ ପରେ 4 ଅଟକ। ଗତ ମାସ 27 ତାରିଖରୁ ନିଖୋଜ ଥିଲେ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଗଞ୍ଜାମ ଜିଲ୍ଲା ସରଡ଼ା ଥାନା ଗାଜଲବାଡ଼ି ଗ୍ରାମ ନିକଟ କଟାମଣି ପାହାଡ଼ ତଳୁ ଗତକାଲି ଏକ ନରକଙ୍କାଳ ଓ ଖପୁରୀ ଠାବ ହୋଇଥିବା ବେଳେ ଆଜି ମୃତକଙ୍କ ପରିଚୟ ମିଳିଛି। ମୃତକ ଜଣକ ହେଉଛନ୍ତି କନ୍ଧମାଳ ଟିକାବାଲି ବ୍ଲକ ଅଞ୍ଚଳର କାମାକ୍ଷା ମହାପାତ୍ରଙ୍କ ଝିଅ ରିନୁ ମହାପାତ୍ର, ବୟସ 16 ବର୍ଷ। ସେ ଯୁକ୍ତ 2 ପ୍ରଥମ ବର୍ଷ କଲେଜ ଛାତ୍ରୀ ଥିଲେ। ପରିବାରବର୍ଗ ମୋବାଇଲ ଓ କପଡ଼ା ଓ ମାଳିକୁ ଦେଖି ଏହି କଙ୍କାଳ ରିନୁଙ୍କର ବୋଲି ଚିହ୍ନଟ କରିଥିଲେ। ଆଉ ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାରବର୍ଗ ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ବିଭିନ୍ନ ସ୍ଥାନରେ ଚଢ଼ଉ କରି 4 ଜଣଙ୍କୁ ଅଟକ ରଖିଛି। କିଭଳି ଓ କେଉଁ ପରିସ୍ଥିତିରେ ରିନୁ ମହାପାତ୍ର ଏଠାକୁ ଆସିଲେ, ଏନେଇ ବିଭିନ୍ନ ତଥ୍ୟ ସଂଗ୍ରହ ଜାରି ରହିଥିବା ବେଳେ ତଦନ୍ତରେ ବାଧା ସୃଷ୍ଟି ହେବା ଆଶଙ୍କାରେ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ଗତ ମାସ 27 ତାରିଖରେ ରିନୁ ମହାପାତ୍ର ଟ୍ୟୁସନ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହ ସମ୍ପର୍କୀୟମାନଙ୍କୁ ପଚରା ଉଚରା କରୁଥିଲେ, କିନ୍ତୁ କୌଣସି ଖୋଜ ଖବର ମିଳିନଥିବାରୁ ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ନିଖୋଜ ମାମଲା ରୁଜୁ କରିଥିଲା। ତେବେ ଗତକାଲି ସୋରଡ଼ା ଥାନା କଟାମଣି ପାହାଡ଼ ତଳୁ ନରକଙ୍କାଳ ମିଳିବା ପରେ ଟିକାବାଲି ପୋଲିସ ରିନୁଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଏହା ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଛାନଭିନ କରିଥିଲା। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ସୋରଡ଼ା ତହସିଲଦାର ଆକାଶ ରଞ୍ଜନ ସାହୁ ଓ ସୋରଡ଼ା ଥାନା ଅଧିକାରୀ ସୁଧୀର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ତଦନ୍ତ ଆରମ୍ଭ କରିଥିଲେ। ତେବେ ରିନୁଙ୍କୁ ମାରି ଦିଆଯାଇଥିବା ନେଇ ତାଙ୍କ ବାପା କାମାକ୍ଷା ଅଭିଯୋଗ କରିବା ସହ ଉଚିତ ନ୍ୟାୟ ପ୍ରଦାନ ଓ ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରମାଣ ନଷ୍ଟ କରିବା ଲାଗି ଶବକୁ ପେଟ୍ରୋଲ ଢାଳି ପୋଡ଼ିବାକୁ ଚେଷ୍ଟା କରାଯାଇଥିବା ସନ୍ଦେହ କରାଯାଉଛି। କନ୍ଧମାଳ ଜିଲ୍ଲାରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।